ବାୟୁ ପ୍ରଦୂଷଣ କ୍ଷେତ୍ରରେ ଦିଲ୍ଲୀକୁ ଟପିଯାଇଛି ଓଡ଼ିଶା। ଭୁବନେଶ୍ୱର, କଟକ, ବାରିପଦା, ବାଲେଶ୍ୱର, କେନ୍ଦୁଝର ଏବଂ ରାଇରଙ୍ଗପୁର ଭଳି ସ୍ଥାନରେ 300 ପାର କରିଛି ଏୟାର କ୍ୱାଲିଟି ଇଣ୍ଡେକ୍ସ। ଛଅଟି ସହରରେ ଏୟାର କ୍ୱାଲିଟି ଇଣ୍ଡେକ୍ସ, ଯାହାକୁ ଆମେ AQI ବୋଲି କହନ୍ତି, 300 ପାର କରିଛି। ସେଥିଭିତରୁ ବାଲେଶ୍ୱର ସର୍ବାଧିକ AQI ରହିଛି 334, କଟକରେ 320 ରହିଛି AQI, ବାରିପଦାରେ 316, ଭୁବନେଶ୍ୱରରେ 311, କେନ୍ଦୁଝରରେ 314, ରାଇରଙ୍ଗପୁରରେ 308 ରହିଛି। ଏପଟେ ଅନୁଗୁଳରେ 300 ଏବଂ ତାଳଚେରରେ AQIର ଭ୍ୟାଲୁ ରହିଛି 251। ଗତକାଲି ଅପରାହ୍ନରେ ଦିଲ୍ଲୀର AQI ବା ଏୟାର କ୍ୱାଲିଟି ଇଣ୍ଡେକ୍ସ 333 ରହିଥିଲା। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଏନେଇ ସୂଚନା ରହିଛି। AQI category ଅନୁଯାୟୀ 401ରୁ 500 ମଧ୍ୟରେ ଯଦି ଏହାର ଭ୍ୟାଲୁ ରହେ, ତାହେଲେ ତାକୁ ସିଭିୟର କ୍ୟାଟାଗୋରୀ ବୋଲି କୁହାଯାଏ। 301ରୁ 400 ମଧ୍ୟରେ ରହିଲେ ଅତି ନିମ୍ନମାନର, 201ରୁ 300 ଭିତରେ ରହିଲେ ନିମ୍ନମାନର ବୋଲି ବାୟୁର ମାନ ଧରାଯାଏ। ଅଧିକ ମାତ୍ରାରେ ଯାନବାହନର ଚଳାଚଳ, ନିର୍ମାଣ କାମ ଭଳି କାରଣ ପାଇଁ ଓଡ଼ିଶାରେ ବାୟୁ ପ୍ରଦୂଷଣ ଏବେ ବଢ଼ିବାରେ ଲାଗିଛି। ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯିବାକୁ ବସିଲାଣି। ତା ସହିତ ଦ୍ରୁତ ଶିଳ୍ପାୟନ, ଗଛ କଟା ଏବଂ ଗ୍ରୀନ୍ ହାଉସ୍ ଇଫେକ୍ଟ ଯୋଗୁଁ ପରିବେଶ ପ୍ରଦୂଷଣ ବଢ଼ୁଥିବା ପରିବେଶବିତ୍ମାନେ କହିଛନ୍ତି।
ତେବେ ଓଡ଼ିଶାରେ ବାୟୁ ପ୍ରଦୂଷଣ ନେଇ କ'ଣ କାରଣ ହୋଇପାରେ, ସେ ନେଇ ପ୍ରତିକ୍ରିୟା ଦେଇଥିଲେ ଏବଂ କିଛିଦିନ ପୂର୍ବରୁ ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଥିଲେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ସଦସ୍ୟ ସଚିବ ଡକ୍ଟର କେ ମୁରୁଗେଶନ।
ଆମେ ଅଲରେଡି ଇନ୍ସପେକ୍ସନ କରିଦେଲୁ, ଦେଖିଦେଲୁ। It is all due to the local factor ଅନୁସାରେ। ଆକ୍ଚୁଆଲି ଆମର ଷ୍ଟେଟରେ ସେମିତି କିଛି ପ୍ରୋବ୍ଲେମ ନାହିଁ। ଲୋକାଲ ଫ୍ୟାକ୍ଟର ଇନ୍ ଆଡିସନ ଯୋଉ ୱିଣ୍ଡ ଭେଲୋସିଟି ଆମେ IMD ବି ପଚାରିଥିଲୁ, ଇଣ୍ଡିଆନ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ, ସେମାନେ କହିଲେ ଏଟା ୱିଣ୍ଡ ଭେଲୋସିଟିଟା ବହୁତ କମିଗଲା। ଯେତିକି ଆପଣଙ୍କର ଡଷ୍ଟ ଜେନେରେସନ ହେବ, ଯେତିକି ରହିଯିବ। କିନ୍ତୁ ଏ ତିନିଟା ଜାଗାରେ ଆମେ ପ୍ରଥମେ ଭୁବନେଶ୍ୱର ଦେଖିଥିଲୁ। ଭୁବନେଶ୍ୱର ଦେଖିଲା ବେଳେ ଯୋଉଠି ଆମର ଷ୍ଟେସନ ଅଛି, ସେ ପାଖରେ କନଷ୍ଟ୍ରକ୍ସନ ଆକ୍ଟିଭିଟି ବେଶୀ ଚାଲୁଥିଲା। ତାପରେ ଆମେ କହିଲା ପରେ ସେମାନେ ୱାଟର ସ୍ପ୍ରେ ସବୁ କଲା ପରେ କମିଯାଇଛି। ସେଭଳି ଅନୁଗୁଳ, ବାଲେଶ୍ୱର ବି ବହୁତ ରୋଡ କାମ ବହୁତ ସିଡକୋ ବାଲା କରୁଛନ୍ତି। ହାୟର ଲେଭେଲ ଦେଖାଯାଉଛି because local factor.
ତ ଏ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ଅଧିକ ଆଲୋଚନା କରିବା, ଅପଡେଟ୍ ବି ନେବା ବାଲେଶ୍ୱର। ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ଉପସ୍ଥିତ ରହୁଛନ୍ତି, କଟକରୁ ପ୍ରଭାତ ବିଷୋୟୀ ଆମ ସହିତ ଉପସ୍ଥିତ ରହୁଛନ୍ତି, ଆମ ସହଯୋଗୀ କପିଳେନ୍ଦ୍ର ପ୍ରଧାନ ଆମ ସହିତ ରାଜଧାନୀ ଭୁବନେଶ୍ୱର ଉପସ୍ଥିତ ଅଛନ୍ତି। ପ୍ରଥମେ କିନ୍ତୁ ବାଲେଶ୍ୱର ଯିବା, ଯୋଉଠି ସ୍ଥିତି ଧୀରେ ଧୀରେ ନିୟନ୍ତ୍ରଣ ବାହାରକୁ ଚାଲିଗଲାଣି ଏବଂ ବଡ଼ ଉଦ୍ବେଗଜନକ ଏ ଯୋଉ ଚିତ୍ର ଆସିଛି ଏକ୍ୟୁର ମାନକୁ ନେଇ। ରଶ୍ମିରଞ୍ଜନ, କଥା ହେଉଛି ବାଲେଶ୍ୱର ଓଡ଼ିଶାର ଅନ୍ୟତମ ଉପକୂଳବର୍ତ୍ତୀ ଜିଲ୍ଲା, ଯୋଉଠି ସାମୁଦ୍ରିକ ବାୟୁ ଚଳାଚଳ କରେ। ଏଠି ବାୟୁ ଷ୍ଟାଗନାଣ୍ଟ ନୁହେଁ, ସବୁବେଳେ ଗତି କରୁଥିବା ବାୟୁ ଆମେ କହିପାରିବା ବାଲେଶ୍ୱରରେ ରହିଥାଏ। କିନ୍ତୁ ଏଠି ଯେତେବେଳେ AQIର ମାନ ଏତେ ଖସୁଛି, କ'ଣ କାରଣ? ଏ ନିକଟ ଅତୀତରେ ଆପଣ ଦେଖିଛନ୍ତି ଯେ ବାଲେଶ୍ୱରରେ କୋଉଥିପାଇଁ ୟାର ପ୍ରଭାବ ଏତେ ମାତ୍ରାରେ ପଡ଼ିବା ଆରମ୍ଭ କଲାଣି ଜିଲ୍ଲାରେ?
ଦେଖନ୍ତୁ ସୁନନ୍ଦନ, ଆପଣ ଦେଖିପାରୁଥିବେ ଯେଉଁ ଚିତ୍ର ଆଜି ମୋ ପଛରେ ମଧ୍ୟ ଆପଣ ଦେଖୁଥିବେ, ସମୟ ପାଖାପାଖି 11ଟା ଅତିକ୍ରମ କଲାଣି, କିନ୍ତୁ ଏବେ ବି ସହିତ ଆମେ ଦେଖୁଛୁ ଯେ ଧୂଳି ଧୂଆଁରେ ପରିବେଶରେ ପୁରା ପ୍ରଦୂଷିତ। ଅର୍ଥାତ୍ କୋଉଠି ନା କୋଉଠି ଯେଉଁ ଏୟାର କ୍ୱାଲିଟି ଇଣ୍ଡେକ୍ସ, ଅର୍ଥାତ୍ ଯାହାକୁ କୁହାଯାଉଛି AQI, ତ AQI ର ସ୍ଥିତି ଯାହା ବା ମାନ ଯାହା ଆସିଛି ବର୍ତ୍ତମାନ, ଆପଣ ଦେଖନ୍ତୁ ଯେ ବାଲେଶ୍ୱର ପୁରା ଦିଲ୍ଲୀ ଭଳି ସହରକୁ ମଧ୍ୟ ଅତିକ୍ରମ କରିଛି। ଯଦି AQI ଦେଖିବା, ଦିଲ୍ଲୀ ହେଉଛି 333, ବର୍ତ୍ତମାନ ବାଲେଶ୍ୱର ହେଉଛି 334। ତା ସହିତ ଆପଣ ଯାହା ସୂଚନା ମଧ୍ୟ ଦଉଥିଲେ, ମୁଁ ଶୁଣୁଥିଲି ଯେ ଭୁବନେଶ୍ୱର, କଟକ, ବାଲେଶ୍ୱର ପରେ ପୁଣି ରହିଛି ବାରିପଦା, କେଉଁଝର ଏବଂ ରାଇରଙ୍ଗପୁର। ଏମିତି ଓଡ଼ିଶାର ଯୋଉ ଛଅଟି ସହର ରହିଛି, ଯୋଉ ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଯାହା ବର୍ତ୍ତମାନ ଆକଳନ କରୁଛି ଯେ କେତେଟା ଲୋକାଲ ରିଜନ ପାଇଁ, ଅର୍ଥାତ୍ ଯୋଉ କନଷ୍ଟ୍ରକ୍ସନର କଥା ଆପଣ କହୁଥିଲେ ବା ଯୋଉ ଆମେ ଦେଖୁଛୁ ଯାହା କିଛି ସମୟ ପୂର୍ବରୁ କଥା ହଉଥିଲୁ ଯେ ଲୋକାଲ ରିଜନ ଭିତରେ ମଧ୍ୟ ପରିବେଶବିତ୍ ମାନଙ୍କର କହିବା କଥା ହଉଛି ଯେ ଆମେ ଦେଖୁଛୁ ଯେ ଗୁରୁଚାପ ବଳୟ ଯୋଉ ଗୋଟେ ସୃଷ୍ଟି ହଉଛି, ଅର୍ଥାତ୍ ଯୋଉ ଏୟାରର ଯୋଉ ଲେବୁଲ ରହିଛି, ଯୋଉ ତାର ଯୋଉ ଗୋଟେ ସ୍ତର ରହିଛି, ସେ ସ୍ତରରେ ବର୍ତ୍ତମାନ ଆମେ ଦେଖୁଛୁ ଅନେକ ପରିବର୍ତ୍ତନ ଘଟୁଛି। ତେଣୁ ତାର ଗୋଟେ ଇନଭର୍ସନ କ୍ୱାଲିଟି ପାଇଁ, ଅର୍ଥାତ୍ ଇନଭର୍ସନ ସିଷ୍ଟମ ଯୋଗୁଁ ବର୍ତ୍ତମାନ ଦେଖନ୍ତୁ ଯୋଉ ଗୋଟେ ଘନ କୁହୁଡ଼ିର ଆସ୍ତରଣ ଭଳି ସିଚୁଏସନ ଦେଖିବାକୁ ପଡୁଛି। ତା ସହିତ ଗୋଟେ ବିଷ ବଳୟ ଭିତରେ ବର୍ତ୍ତମାନ ବାଲେଶ୍ୱର ରହୁଛି। ତେଣୁ ବାୟୁ ପ୍ରଦୂଷଣକୁ ନେଇ ଲୋକମାନଙ୍କର ରିଆକ୍ସନ କ'ଣ ଅତି ସଂକ୍ଷେପରେ ନେବି ଏବଂ ତାପରେ ମୁଁ ପରିବେଶବିତଙ୍କ ସହିତ ଆଲୋଚନା କରିଥିଲି, ସେମାନେ କ'ଣ କହୁଛନ୍ତି ସେ କଥା ମଧ୍ୟ ଆମେ ଦର୍ଶକମାନଙ୍କୁ କହିବା। ଆଜ୍ଞା, ଆମେ ଦେଖୁଛୁ ବର୍ତ୍ତମାନ ଆପଣ ଦେଖୁଥିବେ ଗୋଟେ ଧୂଳି ଧୂଆଁ ଭିତରେ ପୁରା ବାଲେଶ୍ୱର ସହର ଆଚ୍ଛାଦିତ ହେଇଛି, ଗୋଟେ ବିଷ ବଳୟ ଭିତରେ ଆପଣମାନେ ରହୁଛନ୍ତି। ନିଶ୍ଚିତ ଭାବରେ ଆକୁ ନେଇକି ସବୁ ବର୍ଗରେ ବର୍ତ୍ତମାନ ଚିନ୍ତା ବଢିଲାଣି। ତେଣୁ ଆକୁ ନେଇକି ଆପଣଙ୍କର ସାଧାରଣ ଲୋକ ହିସାବରେ ଆପଣଙ୍କର ରିଆକ୍ସନ କ'ଣ?
ଆଜ୍ଞା ଦେଖନ୍ତୁ, ଆମେ ପ୍ରଥମ ଥର ଦେଖୁଛୁ ଏଇଭଳିଆ ପ୍ରଦୂଷଣ ଏଇଭଳିଆ ହେଇକି ରହିଛି, ଯେମିତି ଘନ କୁହୁଡ଼ି, ଯେମିତି ଦିଲ୍ଲୀ ବମ୍ବେ ଯେଇଭଳିଆ ଏମିତି ଘନ କୁହୁଡ଼ିରେ ଦିନ 12ଟା ବେଳେ ଯେଭଳିଆ ବାଲେଶ୍ୱର ସ୍ଥିତି ଆଜି ସେମିତି ହେଇଛି।
କିନ୍ତୁ ୟାର ଦେଖାଲି ଛୋଟ ଛୋଟ ପିଲା, ସ୍କୁଲ ପିଲା, ମାସ୍କ ତ ବ୍ୟବହାର ହଉନାହିଁ। ତା ଦ୍ୱାରା କିଛି ଆମେ ଏଇ ବାୟୁ ପ୍ରଦୂଷଣ ଦ୍ୱାରା କାହାର ଦେହ ଖରାପ ହବ, କ'ଣ ହବ, ୟା ଦ୍ୱାରା ଆମକୁ ପ୍ରଶାସନ ୟାର ଦୃଢ଼ ପଦକ୍ଷେପ ନେବା ନିହାତି ଦରକାର।
ଆପଣମାନଙ୍କୁ ସତର୍କ ରହିବା ନିହାତି ଦରକାର। ତେଣୁ ଆପଣମାନେ ଯାହା ଦେଖୁଛନ୍ତି, ବର୍ତ୍ତମାନ 11ଟା ପରେ ଅତିକ୍ରମ କଲାଣି, ଆପଣ ଏଇ ରାସ୍ତାରେ ଯାତାୟାତ କରୁଛନ୍ତି। ଗାଡ଼ି ଚଳାଚଳ ଯଦିଓ ଗୋଟେ ମୁଖ୍ୟ କାରଣ ନୁହେଁ, କାରଣ ଅନେକ ବଡ଼ ବଡ଼ ସହର ଅଧିକ ଗାଡ଼ି ମଧ୍ୟ ବାଲେଶ୍ୱର ଠାରୁ ଚାଲିଛି, ତାପରେ ବି ଏଇ ଯୋଉ ସିଚୁଏସନ ଆପଣଙ୍କୁ କଣ ଲାଗୁଛି? ଏ ସିଚୁଏସନ କେତେ ଦିନ ଧରି ଆପଣ ଅନୁଭବ କରୁଛନ୍ତି?
ବାଲେଶ୍ୱରରେ କିଛି ଫ୍ୟାକ୍ଟ୍ରି ବର୍ତ୍ତମାନ ଚାଲିଛି ଆଉ କିଛି ବନ୍ଦ ଅଛି। ଆମେ କୌଣସି କଳକାରଖାନା ଉପରେ ବି ନିର୍ଭର କରୁଛୁ, ହଁ କଳକାରଖାନା ସେମିତି ତ ନାହିଁ, କିନ୍ତୁ ଆମେ ଯାହା ଯୋଉ କନଷ୍ଟ୍ରକ୍ସନ କାମ ହଉଛି, ତା କନଷ୍ଟ୍ରକ୍ସନ କାମରେ ବି ଏଇ ସବୁ ଜିନିଷ ହୁଏ। କିନ୍ତୁ ଛୋଟିଆ ଜାଗା ବାଲେଶ୍ୱର ଭିତରେ ଯଦି ଏମିତି ହବ, ତାହେଲେ ପ୍ରଶାସନ ନିହାତି ୟାର ଗୋଟେ ବଡ଼ ଦୃଢ଼ ପଦକ୍ଷେପ ନେବା ନିହାତି ଦରକାର ନା ଆଉ।
ଆପଣ ଶୁଣୁଥିଲେ ଜଣେ ସାଧାରଣ ଲୋକଙ୍କର ରିଆକ୍ସନ ଏବଂ ତାପରେ ଆପଣ ଆମେ କିଛି ସମୟ ପୂର୍ବରୁ ଯିଏ ପରିବେଶ ମାନଙ୍କ ସହିତ ଆଲୋଚନା କରୁଥିଲୁ, ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟର ଜଣେ ପ୍ରଫେସରଙ୍କ ସହିତ ଆଲୋଚନା କରୁଥିଲୁ, ସେ ଯାହା ଆମକୁ ସୂଚନା ଦଉଥିଲେ ଯେ ବର୍ତ୍ତମାନ ଗୋଟେ ଗୁରୁଚାପ ବଳ ସୃଷ୍ଟି ହେଇଛି। ଏଇଟା ଗୋଟେ ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ସମୁଦ୍ର ପାଖରେ ଥିବା ଏଇ ହେଉଛି ବାଲେଶ୍ୱର ସହର। କାରଣ ବାଲେଶ୍ୱର ସହର ଗୋଟେ ଆଚ୍ଛାଦିତ ହେଉଛି ଯୋଉ ଇନଭର୍ସନ ସିଷ୍ଟମ, ଅର୍ଥାତ୍ କୁହାଯାଉଛି ଯୋଉ ଥଣ୍ଡା ଏବଂ ଯୋଉ ଥଣ୍ଡାର ମାତ୍ରା ବର୍ତ୍ତମାନ ଧୀରେ ଧୀରେ ଆମେ କମୁଛି ଏବଂ ତା ଉପରକୁ ବଢୁଛି ବାୟୁମଣ୍ଡଳ ଆର୍ଦ୍ରତା। ତେଣୁ ସେସବୁ କାରଣ ପାଇଁ ଆମେ ଦେଖୁଛୁ ଯେ ଗୋଟେ ଲେବୁଲ ପରେ ଲେବୁଲ, ଗୋଟେ ସ୍ତର ପରେ ସ୍ତର, ଅର୍ଥାତ୍ ଆଚ୍ଛାଦିତ ହେଇକି ଯୋଉ ରହିଛି, ସେଇଥିପାଇଁ ହୁଏତ ଏଇ ଗୋଟେ କନଷ୍ଟ୍ରକ୍ସନ ଗୋଟେ କାରଣ ହେଇପାରେ, କଳକାରଖାନାର ଧୂଳି ଧୂଆଁ ଇଏ ବି ଗୋଟେ କାରଣ ହେଇପାରେ ଏବଂ ତା ସହିତ ଯାନବାହନ ଚଳାଚଳ ଯୋଉ କରୁଛି, ଇଏ ସବୁ କାରଣ ପାଇଁ ଆମେ କୁହାଯାଇପାରେ ଯେ ଯୋଉ ଇନଭର୍ସନ ସିଷ୍ଟମ, ଅର୍ଥାତ୍ ଯୋଉ ଅପୋଜିଟ ରିଆକ୍ସନ ବର୍ତ୍ତମାନ ଆସୁଛି
ବିଭିନ୍ନ କାରଣ ରହିଛି, କିନ୍ତୁ ଯାହା ରାଜ୍ୟ ପ୍ରଦୂଷଣ ବୋର୍ଡ ପକ୍ଷରୁ, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ପ୍ରତିକ୍ରିୟା ଆସୁଛି ରଶ୍ମିରଞ୍ଜନ, ଇଏ କ୍ଷଣସ୍ଥାୟୀ ଏବଂ ସ୍ଥାନୀୟ କାରଣ ଏଥିପାଇଁ ଦାୟୀ, କିନ୍ତୁ ସରକାର ଏ ବାବଦରେ ପଦକ୍ଷେପ ନେବା ନିହାତି ଜରୁରୀ ହୋଇପଡ଼ିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ରଶ୍ମିରଞ୍ଜନ।